ସ୍ୱାମୀ ସାଜିଲା ସୈତାନ, ନିଜ ହାତରେ ନିଜ ପତ୍ନୀକୁ କଲା ବିଭତ୍ସ ହତ୍ୟା। ଯେଉଁ ହାତରେ ଶଙ୍ଖା ସିନ୍ଦୁର ଦେଇ ଘରକୁ ଆଣିଥିଲା, ସେହି ହାତରେ ସବୁଦିନ ପାଇଁ ଆର ପାରିକୁ ପଠାଇଦେଲା। ମର୍ଡର ମୋଟିଭ ଏତେ ଭୟଙ୍କର ଥିଲା ଯେ ପ୍ରମାଣ ନଷ୍ଟ କରିବା ପାଇଁ ନିଜ ପତ୍ନୀର ଶବକୁ ପାଇଖାନା ଟାଙ୍କିରେ ଲୁଚାଇ ରଖିଥିଲା। ନିଜ ସନ୍ତାନର ଆଖି ଆଗରେ ସୈତାନ ବାପା କରିଥିଲା ମାକୁ ହତ୍ୟା। ମୂକସାକ୍ଷୀ ପାଲଟିଥିଲା ନାବାଳକ ପୁଅ। ପୁଅ ଖୋଲିଦେଲା ମା ହତ୍ୟାର ରହସ୍ୟ। ଏପରି ଏକ ବିଭତ୍ସ ହତ୍ୟାକାଣ୍ଡ ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ବୋରଗାଁରେ ଘଟିଛି। ମିଳିଥିବା ସୂଚନା ଅନୁସାରେ ସୁଭାଷ ଗଣ୍ଡ ନିଜ ପତ୍ନୀ ମନେଇ ଗଣ୍ଡକୁ କୌଣସି କାରଣକୁ ନେଇ ହତ୍ୟା କରିଥିଲା। ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ସୈତାନ ସ୍ୱାମୀ ରଚିଥିଲା ମାଷ୍ଟର ପ୍ଲାନ୍। ସ୍ତ୍ରୀର ମୃତ ଶରୀରକୁ ଅଖାରେ ଭର୍ତ୍ତି କରି ଘର ପାଇଖାନା ଟାଙ୍କିରେ ଲୁଚାଇ ରଖିଥିଲା। ଏହାପରେ ନିଜ ଦୋଷକୁ ଲୁଚାଇବା ପାଇଁ ସ୍ତ୍ରୀ କେଉଁଆଡ଼େ ଚାଲିଯାଇଥିବା ନେଇ ଗ୍ରାମବାସୀଙ୍କୁ ଭୁଆଁ ବୁଲାଇଥିଲା। ହେଲେ ଗ୍ରାମବାସୀଙ୍କ ଆଖିରୁ ଖସି ପାରିନଥିଲା ସ୍ୱାମୀ ସୁଭାଷ ଗଣ୍ଡ। ଗ୍ରାମବାସୀମାନେ ଘରେ ଥିବା 4 ବର୍ଷର ପୁଅକୁ ମା ବିଷୟରେ ପଚାରିଥିଲେ, ଆଉ ପୁଅ ଖୋଲିଥିଲା ମା ମୃତ୍ୟୁର କାହାଣୀ। ଗ୍ରାମବାସୀ ସ୍ୱାମୀ ସୁଭାଷକୁ ଜେରା କରିବାରୁ ସ୍ତ୍ରୀ ହତ୍ୟା କଥା କହିଥିଲା ଅଭିଯୁକ୍ତ। ଗ୍ରାମବାସୀ ଅଭିଯୁକ୍ତକୁ ଅଟକ ରଖି ରାଇଘର ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି।
ମୁଁ ଏ ଘଟଣା ବିଷୟରେ ମୁଇଁ କାଲି ମୋର ଘର ପାଖରେ ଜଣେ ଯାଇକିନା ଜଣାଇଲେ ଯେ ଅଙ୍କଲ ସୁଭାଷ ଗଣ୍ଡ ତାର ୱାଇଫ ସାଙ୍ଗରେ ଗଣ୍ଡଗୋଳ ହେଲେ, ଆଉ ସେ ୱାଇଫ ତାର ଏବେ ଯାଏ ପତା ନାହିଁ, ଖୋଜାଖୋଜି କରୁଛୁ ପାଉନୁ, ତାକୁ ବି ପଚାରୁଛୁ ତ ନାଇଁ, କହୁନାହିଁ ବୋଲି କହିଲେ ସାର୍। ମୋତେ ସମୟ ମିଳିଲା ନାହିଁ, ମୁଇଁ ସାଙ୍ଗେ ସାଙ୍ଗେ ଆସିପାରିଲି ନାହିଁ। ତାପରେ ସନ୍ଧ୍ୟାରେ ଆଇଲି, ଆସିକିନା ଏଇଠି ତ ଲୋକ ପୁରା ରୁଣ୍ଡୁ ହେଇକିନା ରହିଥିଲେ, ତାକୁ ପୁରା କଭର କରି ରଖିଥିଲେ, ବାନ୍ଧିକିନା ରଖିଥିଲେ। ମୁଇଁ ସେତିକି ବେଳେ ଲୋକ ଘୁଞ୍ଚାଇ କରି ତାକୁ ପଚାରିଲି, ମୋତେ ସ୍ୱୀକାର କଲା, ମୋର ୱାଇଫକୁ ମୁଇଁ ଭୁଲ କରିଦେଲି, ମାରିଦେଲି, ମରିଗଲା, ତାକୁ ଲାଟ୍ରିନ୍ ଭିତରେ ନେଇକିନା ପକାଇ ଦେଇଛି ବୋଲି ସୁଭାଷ ଗଣ୍ଡ ସ୍ୱୀକାର କଲେ ସାର୍।
ଶନିବାର ଦିନ ଆମେ ବଡ଼ ଭାଇ ଲୋକ ସବୁ ଯାଇଥିଲି, ସେ ବାହାଘରରେ ଥିଲି। ସେ ବାହାଘରରୁ ସାନ ଭାଇ ବି ଯାଇଥିଲା। ସେ ପଟରୁ ଆସିଲା 12ଟା ବେଳେ ଦିନରେ, ଆସିକିନା ମାରିକରି ରାତି ସାରି ମାରିକିନା 12ଟା ବେଳେ ଏଠି ପକାଇଦେଲା। ରାତି ଆଣିକିନା ଏ ଲାଟ୍ରିନ୍ ରୁମ୍ରେ ପକାଇଦେଲେ, ମାନେ ଟଙ୍କିରେ ପକାଇଦେଲେ। ତାପରେ ଆମେ ଜାଣିପାରିଲୁ ନାହିଁ। ସକାଳେ ତ କହୁଛି ମୁଁ ପଳାଇବି, ଇଆଡ଼େ ସିଆଡ଼େ ପଳାଇବି, ବାହାର ପଳାଇବି, ଫାଶୀ ହେଇକିନା ମରିବି, ଏମିତି ବୋଲି କହୁଥିଲା। ପିଲାମାନଙ୍କୁ ତୁମେ ସାହାଯ୍ୟ କର, ଦୁଇ ଜଣ ପିଲାମାନଙ୍କୁ, ଏମିତି ଏମିତି କହୁଥିଲା। ସାନଟା ପୁଅ ଦେଖିଥିଲା, ସାନଟା ପିଲା ଦେଖିଥିଲା, ସେଇ ସାନଟା ପିଲା ଦେଖୁଥିଲା, ବାପାର ପିଲା, ସେ ବାପାର ପିଲା ଦେଖିଥିଲା। ସେ କହିଦେଲା ଡାଇରେକ୍ଟ ମାଇକିନାକୁ ମାରବା ଟାଇମ୍ରେ ଦେଖି କରି ସେ ପିଲା ଦେଖିଲା, ସେ କହିଦେଲା, ସବୁ ଡିଲର କଲା।
ନବରଙ୍ଗପୁରରୁ ତାରାପ୍ରସାଦ ପାଣିଗ୍ରାହୀ ଓ ଶିବଶଙ୍କର ପାଢ଼ୀଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।